3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡିଂ ଦେବି। କ'ଣ ରେକର୍ଡିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପହରଦିନ ଦେଇପାରେ। ସେ ରେକର୍ଡିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ବି ମୋ ପାଖରେ ଅଛି। ଦେବି, ଦେବି, ଦେଇ ସାରିଲା ପରେ ବାହାରି ପାରିବେନି। ଆପଣମାନଙ୍କୁ ଦେବି। ତାପରେ ମୁଁ କହିଲେ ଯାହାର ଦେବି ସେ ଘରୁ ବାହାରି ପାରିବେ ନାହିଁ। ମୋର କ'ଣ କ୍ରିମିନାଲ? ମୁଁ ତ ଚାଷୀ ଆନ୍ଦୋଳନ, ସେ ଷ୍ଟ୍ରାଇକ୍ ଏଇସବୁ ତ କିଛି ଲୋକଙ୍କ ପାଇଁ କରିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି। ତାଙ୍କ ଭଳିଆ ନାନି ବହୁତ କଥା ଅଛି। ମୁଁ ହେଉଛି ଆଦ୍ୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ, ମୋତେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଆମେ ଅଲଗା ଦଳକୁ ନ ଦେଇ ଯେତେବେଳେ କଂଗ୍ରେସ ଡାଉନ୍ ରହିଲା, ଆମେ ସ୍ୱାଧୀନ ଲଢ଼ିଲୁ, କୋଉ ଦଳରୁ ଲଢ଼ିନୁ। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ ମୁଁ ରହିବି? ସିଏ କ'ଣ ମିଶେଇବେ? ସିଏ ରହିଲେନି। ଜଣେ ଏତେ ବୟସ୍କ ଲୋକ, ଶିଷ୍ଟାଚାର ଶିଖନ୍ତୁ। 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡିଂ ଦେବି। କ'ଣ ରେକର୍ଡିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପହରଦିନ ଦେଇପାରେ। ସେ ରେକର୍ଡିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ବି ମୋ ପାଖରେ ଅଛି। ଦେବି, ଦେବି, ଦେଇ ସାରିଲା ପରେ ବାହାରି ପାରିବେନି। ଆପଣମାନଙ୍କୁ ଦେବି। ତାପରେ ମୁଁ କହିଲେ ଯାହାର ଦେବି ସେ ଘରୁ ବାହାରି ପାରିବେ ନାହିଁ। ମୋର କ'ଣ କ୍ରିମିନାଲ? ମୁଁ ତ ଚାଷୀ ଆନ୍ଦୋଳନ, ସେ ଷ୍ଟ୍ରାଇକ୍ ଏଇସବୁ ତ କିଛି ଲୋକଙ୍କ ପାଇଁ କରିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି। ତାଙ୍କ ଭଳିଆ ନାନି ବହୁତ କଥା ଅଛି। ମୁଁ ଆଜି ଖୋଲିବିନି, ଆସନ୍ତାକାଲି ଆମେ ସେଇପାଇଁ ଆମେ କଂଗ୍ରେସ ଦଳ ରାହୁଲ ଗାନ୍ଧୀକୁ ଭଲ ପାଇପାରୁଛୁ, ଆଙ୍କୁ ନୁହଁ। ତାଙ୍କର ଦମ ଅଛି, ମୁଁ ଯେତିକି ଲୋକ ଘିନିକି ଆସିପାରିବି, ମିଶିବା ପାଇଁ ଆଣିଥିଲି, ସିଏ ଘିନିକି ଆସିପାରିବେ? ଆସିପାରିବେ ନାହିଁ। ମୁଁ କ୍ଲିନ୍ ଇମେଜ ଲୋକ, ଲୋକ ମୋତେ ଭଲ ପାଆନ୍ତି। ତମେ ଯଦି ଆଣୁଛ ଆଣୁନା, କଂଗ୍ରେସରେ ବିଲକୁଲ ଜିରୋ। କଂଗ୍ରେସ ଆମେ ଡେଭଲପ କରିବାକୁ ଚାହୁଁଛୁ। 20,000 ଲୋକଙ୍କୁ ଫେରେଇ ଦେବା ଏତେ ସହଜ କଥା ନୁହଁ। କଂଗ୍ରେସର କ୍ଷତି ହେଲା ନା ଲାଭ ହେଲା? କଂଗ୍ରେସର ଯଦି ଜଣେ ମୁଖ୍ୟ ପ୍ରଦେଶର ସିଏ ଜଣେ କଂଗ୍ରେସ ଲୋକଙ୍କୁ କାହାକୁ ତାଲା ପକେଇଲେ? ମତେ। ମୁଁ କଂଗ୍ରେସ ଚଳୁଛି, ଯୋଉ ରାଜନୀତି କଲେ ଚଳିବି କି? 20,000 ଲୋକଙ୍କୁ ଆଉ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି। କଂଗ୍ରେସ କର୍ମୀ କି କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, ମତେ ପକେଇନାହାନ୍ତି। ମୁଁ କଂଗ୍ରେସ ଅଛି ଆଦ୍ୟରୁ।
ଆପଣ ମିଶିବା ପଛରେ କିଛି ଷଡଯନ୍ତ୍ର ହଉଛି କି? ଆପଣ ଜାଣିଶୁଣି ମିଶିବାକୁ ଦଉନାହାନ୍ତି କିଛି ଆପଣ?
ଶୁଣନ୍ତୁ।
ଷଡଯନ୍ତ୍ର କରୁଛନ୍ତି।
ମୁଁ ଯୋଉଠି ଛିଡା ହେବି, ଆପଣ ଯେତିକି ଲୋକ ଆସିବେ, ଆପଣ କାହିଁ ହେଉଛନ୍ତି? ସବୁବେଳେ ମୁଁ ବାଇଟରେ ଅଛି, ବିଭିନ୍ନ କଣ୍ଟ୍ରୋଭର୍ସି ଅଛି, ବିବାଦ ଭିତରେ ଅଛି, କିଛି ଅସୁବିଧା ନାହିଁ। ବିବାଦରେ କ'ଣ ଜଣେ ବିବାଦ ଚୋରକୁ ମୁଁ ଚୋର କହିଲେ ଠିକ ନା ଚୋର ନଥିବ ଜଣେ ଚୋର କହିଲେ ହେଇଯିବ କି? ତାଙ୍କର ମାନସିକ ସ୍ଥିତି ବୋଧେ ବିଗିଡ଼ି ଯାଇଛି। ମୁଁ ଭାବୁଛି ଯାହା ଯୋଉ କହିନାହାନ୍ତି କ୍ରିମିନାଲ ରେକର୍ଡ ଅଛି, ଭାରତ ବର୍ଷରେ ଏମିତି କୋଉ ଲିଡର ନାହାନ୍ତି ଯାହାଙ୍କର କ୍ରିମିନାଲ ରେକର୍ଡ ନାହିଁ ଆଉ ସମସ୍ତଙ୍କର ଶହ ଶହ କେସ୍। ମୋର ତ ଚାଷୀ ଆନ୍ଦୋଳନ ଇଏ ଗୋଟା ଲୋକଙ୍କ ପାଇଁ କେସ୍, ଲୋକଙ୍କ ପାଇଁ ଲଢ଼ିଛି ଏଇଥିପାଇଁ, ସେଇପାଇଁ ଆସି ବର୍ତ୍ତମାନ ରାଜନୀତିରେ ତାଙ୍କୁ ସବୁ ସହଯୋଗ କରୁଛି। ଆଉ ରାଜନୀତି ନ କରିକି ବି ନେତା ନ ହେଇକି ସବୁବେଳେ ଆମ ଏରିଆରେ ସହଯୋଗ ନହେଲେ ଏତିକି ଲୋକ କେବେ ଆଣିପାରିବେନି ବିଜେପି ଗଭର୍ଣ୍ଣମେଣ୍ଟ, ବିଜେଡି ପ୍ରତିଦ୍ୱନ୍ଦ୍ୱୀ। ଆଙ୍କର କ'ଣ ଅଛି? ମୋ କେହି ନାହାନ୍ତି ବୋଲି ଆସିଛି କଂଗ୍ରେସଟାକୁ ଇଏ କରିବା ପାଇଁ। ରାହୁଲ ଗାନ୍ଧୀକି ଦେଖିକି ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ଆକ୍ଟିଭିଟିଜ୍, ମୁଁ ଯେଉଁ କ୍ଲିନ୍ କଥାବାର୍ତ୍ତା କରେ, ରୋକଟୋକ କଥାବାର୍ତ୍ତା କରେ, ତେଣୁକରି ମୁଁ ଡରିବାର ଦେଖିନି ତାଙ୍କ ଭିତରେ ଏତେ ବଡ଼ ଇଏ, ତାଙ୍କୁ ଦେଖିକି ଆମେ ଆଇଛୁ।